ଚିକେନ୍ କରିବା ପାଇଁ ଏବେ କଡ଼େଇ ଗରମ କରୁଛି। ଦେଖନ୍ତୁ, ଗୋଟେ ପିଆଜ ଚପ୍ କରି ରଖିଛି, ଗୋଟେ ଟମାଟୋ ଚପ୍ କରି ରଖିଛି, କିଛି ଡାଲଚିନି, ଗୁଜୁରାତି, ତେଜପତ୍ର 2ଟା, କଞ୍ଚା ଲଙ୍କା 2ଟା, କଲର୍ ପାଇଁ ଚିନି। କଡ଼େଇରେ ବର୍ତ୍ତମାନ ତେଲ ପକାଇବା। ଯେହେତୁ ଆମର ଚିକେନ୍ ଏବେ ଅଳ୍ପ, ଚିକେନ୍ ଅଳ୍ପ ଅଛି, ସେ ପରିମାଣରେ ଆମେ ତେଲ ପକାଇବା। ଦେଖନ୍ତୁ, ତେଲଟା ଏବେ ତାତିଗଲାଣି। ତା ଦେହରେ ଆମେ ଚିନି ପକାଇଦେବା। ଚିନିଟା ଭଲ ଭାବରେ ବ୍ରାଉନ୍ କଲର୍ ନହେଲା ଆଗେ ଆମେ ତା ଦେହରେ କିଛି ପକାଇବାନି। ତାକୁ ଟିକେ ଖେଳେଇଦେବା। ମୁଁ ଚିକେନ୍ କରିବା ପାଇଁ ଏବେ କଡ଼େଇ ଗରମ କରୁଛି। ଦେଖନ୍ତୁ, ଗୋଟେ ପିଆଜ ଚପ୍ କରି ରଖିଛି, ଗୋଟେ ଟମାଟୋ ଚପ୍ କରି ରଖିଛି, କିଛି ଡାଲଚିନି, ଗୁଜୁରାତି, ତେଜପତ୍ର 2ଟା, କଞ୍ଚା ଲଙ୍କା 2ଟା, କଲର୍ ପାଇଁ ଚିନି। କଡ଼େଇରେ ବର୍ତ୍ତମାନ ତେଲ ପକାଇବା। ଯେହେତୁ ଆମର ଚିକେନ୍ ଏବେ ଅଳ୍ପ, ଚିକେନ୍ ଅଳ୍ପ ଅଛି, ସେ ପରିମାଣରେ ଆମେ ତେଲ ପକାଇବା। ଦେଖନ୍ତୁ, ତେଲଟା ଏବେ ତାତିଗଲାଣି। ତା ଦେହରେ ଆମେ ଚିନି ପକାଇଦେବା। ଚିନିଟା ଭଲ ଭାବରେ ବ୍ରାଉନ୍ କଲର୍ ନହେଲା ଆଗେ ଆମେ ତା ଦେହରେ କିଛି ପକାଇବାନି। ତାକୁ ଟିକେ ଖେଳେଇଦେବା। ଦେଖନ୍ତୁ, ଚିନି ଏବେ କଲର୍ ହେଇଗଲା, ଆସିଗଲାଣି। ଡାଲଚିନି ପକାଇଦେବା, ଗୁଜୁରାତି ପକାଇଦେବା, ତେଜପତ୍ର ପକାଇଦେବା, ଚପ୍ କରିଥିବା ପିଆଜକୁ ପକାଇଦେବା। ଦେଖନ୍ତୁ, କଞ୍ଚା ଲଙ୍କା ପକାଇଦେବା। କଟା ଯାଇଥିବା ଟମାଟୋକୁ ପକାଇଦେବା। ଦେଖନ୍ତୁ, ପିଆଜ ବି ଭଲ ଭାବେ ଭାଜିଗଲାଣି। ଆମେ ଚିକେନ୍ ମସଲା ପକାଇଦେବା, ଭଲ ଭାବରେ ଖେଳେଇଦେବା। ମସଲା ବାଟିକି ରଖିଛି, ଅଦା, ରସୁଣ, ପିଆଜ, ଜିରା, କିଛି ଡାଲଚିନି। ପେଷ୍ଟକୁ ପକାଇଦେବା। ମସଲାଟା ଭଲ ଭାବରେ ଜାରି କରିବା, କାହିଁକିନା ତାର କଞ୍ଚା ସ୍ମେଲ୍ ରହିଲେ ଚିକେନଟା ଭଲ ଆସିବନି। ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି, ସେ ପର୍ଯ୍ୟନ୍ତ ମସଲାକୁ ଆମେ ବାର ବାର କଷୁଥିବା। ହଳଦୀ ଗୁଣ୍ଡ ଆଡ଼୍ କରିବା। ଆମର ଲଙ୍କା ବଟା ହେଇଥିଲା, ସେ ଲଙ୍କା ଗୁଣ୍ଡ ପଡ଼ୁନି। ଲୁଣ, ଦେଖନ୍ତୁ, ମସଲା ଭଲ ଭାବେ କଷିଗଲାଣି। ସାଇଡ଼ରୁ ଦେଖନ୍ତୁ, ମସଲାରୁ ତେଲ ଟିକେ ଟିକେ ବାହାରୁଛି।
ଏବେ ଆମେ ଆଳୁ ପକାଇବା। ଆପଣମାନେ ଆଳୁକୁ ତେଲରେ ଭାଜିକି ରଖନ୍ତି, ତାପରେ ଚିକେନ୍ କରନ୍ତି, କିନ୍ତୁ ମୁଁ ଆଜି ମୋ ଷ୍ଟାଇଲରେ କରୁଛି। କାଟିକି ରଖିଛି ଏ ସାଇଜ୍ର ଆଳୁ, ମୁଁ ପକାଉଛି। ଭଲ ଭାବରେ ଖେଳେଇଦେବା। ଦେଖନ୍ତୁ, ମୁଁ ଏ ପ୍ରେସରକୁ ଢାଳି ଦେଇଛି। ତ ଏବେ ଆମେ ଚିକେନ୍ ପକାଇଦେବା। ତେଣୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଦେଖନ୍ତୁ, ମୁଁ ଚିକେନକୁ ଗୋଳେଇ ଦେଲି। ଗୋଳେଇ ଦେଇକି ପାଣି ଦେଇଦେଲି। ଆମେ ଏବେ ଢାଙ୍କୁଣୀ ବନ୍ଦ କରିଦେବା।
ଦେଖନ୍ତୁ, ମୁଁ ଢାଙ୍କୁଣୀ ବନ୍ଦ କରିଦେଲି। ମ୍ୟାକ୍ସିମମ୍ 4ଟା କି 5ଟା ସିଟି ଦେଇଦେଲି, ମୋ ଚିକେନ୍ ପୁରା ରେଡ଼ି। ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଚିକେନ୍ କେମିତି।
ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ଚିକେନ୍ କଷାଟି ରେଡ଼ି ହେଇସାରିଛି। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ବାସ୍ନା ବି ଆର ବହୁତ ଭଲ ଆସୁଛି। ହାଏ ସାଙ୍ଗମାନେ, ଆପଣ ମୋ ଚିକେନ୍ ରେସିପିଟା ତ ଫାଷ୍ଟ ଲାଷ୍ଟ ଟାଇମ୍ ମୁଁ କେମିତି କ'ଣ କଲି ଆପଣମାନେ ଦେଖିଥିବେ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ମୁଁ ମୋ ଷ୍ଟାଇଲରେ ବନେଇଥିଲି, ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆପଣ ଟ୍ରାଏ କରିକି ଥରେ ଖାଆନ୍ତୁ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ।